ସନ୍ଧ୍ୟାବତୀ ଦେବା, ସନ୍ଧ୍ୟା ଆଳତୀ ଦେବା କେଉଁ ଅନାଦି ପରମ୍ପରା ଆମର ରହିଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇ ଆରତି କରାଯାଉଛି। ଇଦଗ୍ଗୋ ହବେହେ ପ୍ରଜନନମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ପ୍ରଥମ ଅଗ୍ନିଙ୍କର ସେବା ହେଉଛି କର୍ପୂର ଆରତୀର ସେବା। ଇଏ କର୍ପୂର ଆରତୀର ସେବାକୁ ଆପଣ ଦର୍ଶନ କରୁଛନ୍ତି। ଉର୍ଦ୍ଧ୍ୱରୁ ମହାପ୍ରଭୁ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ ବନ୍ଦାପନା ନୀତି ଅନୁସାରେ ମହାପ୍ରଭୁଙ୍କୁ ଆରତି କରାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ ଆପଣ ସନ୍ଧ୍ୟା ଆଳତୀର ଦର୍ଶନ। ୟା ପରେ ପରେ କର୍ପୂର ଆରତୀ ପରେ ପରେ ମହାପ୍ରଭୁଙ୍କୁ ପଞ୍ଚବାଦୀ ଦ୍ୱାରା ମଧ୍ୟ ଆଳତୀ କରାଯିବ। ତା ମଧ୍ୟ ମହାପ୍ରଭୁଙ୍କର ଆରତୀ ସରିବା ପରେ ପରେ ସେଠାରେ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି, ସମସ୍ତ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆରତୀ ପ୍ରଦାନ କରନ୍ତି। ସେଠାରେ ଆରତୀ ସରିସାରିଲା ପରେ ଗୁମୁଟ ଲକ୍ଷ୍ମୀକୁ ସ୍ମରଣ ପୂର୍ବକ ମଧ୍ୟ ଆଳତୀ କରିଥାନ୍ତି। ତାପରେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ରଖିଦେଇଥାନ୍ତି। ପଞ୍ଚବାତି ଆଳତୀକୁ ଲଗାଯାଉଛି, ଲଗାଯାଇ ମଧ୍ୟ ଆରତୀ ହେଲାଣି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନେ ଆୟାହି ବେତୟେନୁ ନାନୁ ହବ୍ୟଜାତये ନିହୋତାಂ ସସ୍ୟ ବରିଷେ ଚନ୍ଦ୍ରମା ମନସୋ ଜାତ ସକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନେରଜାୟତ ସಮೇଧାଗ୍ନେ ଧ୍ରୁବସ୍ୟ ତଦ୍ତିର୍ବୋଧୟତା ତିଥିମ୍ अस्मिन् जोहोतन ଅଗ୍ନୟେ ଜାତବେଦସେ। ମହାପ୍ରଭୁଙ୍କର ଅଗ୍ନିରୂପକ ସେବା ମହାପ୍ରଭୁଙ୍କର ଇଏ ହେଉଛି ପଞ୍ଚବାତି ଦ୍ୱାରା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ, ମସ୍ତକରୁ ମଧ୍ୟଭାଗ, ମଧ୍ୟଭାଗରୁ ପୁନର୍ବାର ପଦାର ବିନ୍ଦ ପର୍ଯ୍ୟନ୍ତ। ଇଏ ହେଉଛି ବନ୍ଦାପନା ନୀତିରେ ଯେପରି ଭାବରେ ମହାପ୍ରଭୁଙ୍କର ଆରତୀର ପ୍ରଣାଳୀ କୁହାଗଲା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ରହିଛି ମଧ୍ୟ କିପରି ଭାବରେ ଆରତୀ କରାଯିବ। ପାଦ, ମଧ୍ୟଭାଗ, ତାପରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶ, ସର୍ବାଙ୍ଗରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଆରତୀ କରାଯାଇଥାଏ। ଏ ଆରତୀର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ସେ ଭକ୍ତଟିଏ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଥାଏ, ସମ୍ପୂର୍ଣ୍ଣ ରୂପର ଦର୍ଶନ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ସେ ପଦରୁ ଆରମ୍ଭ ହୋଇ।